ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆପଣଙ୍କୁ ଆଜି ଆମେ ଜାଣିବା କି 2023 ମସିହା ଜୁନ୍ ମାସ ମାସିକ ରାଶିଫଳ ମେଷ ରାଶିର। ଆଜି ଆମେ ମେଷ ରାଶି ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ସମସ୍ତ ରହିଛି ଆମର ପ୍ରଥମ ଟିପ୍ସ କି ଆପଣମାନେ ଯଦି ପ୍ରୋଗ୍ରାମ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶି ଆବାଳ ବୃଦ୍ଧ ବନିତା। ପ୍ରଥମେ ଆମେ ଜାଣିବା ଗ୍ରହ ସ୍ଥିତି କି ଆମ ମେଷ ରାଶିରେ ରାହୁ ଅଛନ୍ତି, ମେଷ ରାଶିରେ ଏପ୍ରିଲ 21ରୁ ବୃହସ୍ପତି ବି ଅଛନ୍ତି। ତାକୁ କୁହନ୍ତି ଜନ୍ମ ରାହୁ ଆଉ ଜନ୍ମ ବୃହସ୍ପତି। ତା ତ ନିଜ ରାଶିରେ ଦୁଇଟା ଯାକ ଗ୍ରହ ଅଛନ୍ତି। ତ ଏମାନଙ୍କ ସହିତ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଶୁକ୍ର ମଙ୍ଗଳ ଏକାଠି ରହିବା, ତା ସହିତ ରବି ବୁଧ ଏକାଠି ରହିବା, ଏଗୁଡ଼ିକ କୁହାଯାଏ ଯେ ଶୁଭ ଯୋଗ ମଧ୍ୟ ରହିଛି। ବୁଧାଦିତ୍ୟ ରାଜଯୋଗ, କଣାକୁଜା ରାଜଯୋଗ ଏବଂ ତା ସହିତ ଭାଗ୍ୟ, କର୍ମ ଏସବୁ ରିଲେଟେଡ୍ ଗ୍ରହ ମଧ୍ୟ ବଳବାନ ଅଛନ୍ତି। ମାତ୍ର ଏଠି ହବ କଣ ନା, ପ୍ରଥମ କଥା ମେଷ ରାଶି କି ଯେହେତୁ ଆପଣଙ୍କର ନିଜ ରାଶିରେ ରାହୁ ଅଛନ୍ତି, ତାକୁ ଜନ୍ମ ରାହୁ, ତ ମାସ ତମାମ ରହିବେ ରାହୁ। ଏକ ସାଥିରେ ବୃହସ୍ପତି ଯେତେବେଳେ ଆସିକି ଆଡ୍ ହେଇଛନ୍ତି, ତାକୁ କୁହନ୍ତି ଗୁରୁ ଚଣ୍ଡାଲ ଯୋଗ। କୋଉଟା କୋଉଠି ଏଠି ମାନସିକ ସ୍ତରରେ ଆମକୁ ବ୍ୟତିବ୍ୟସ୍ତ ଲାଗିବ। ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଶେଷ ବେଳକୁ ନିଶ୍ଚୟ ଏଠି ବାଧାବିଘ୍ନ ଆସିବ। ନିଜ ଲୋକ ଧୋକା ଦେବା ଭଳି ପରିସ୍ଥିତି ରହିଛି। ଏଠି ସ୍ପେଶାଲ ଟିପ୍ସ ମେଷ ରାଶି ତିନୋଟି ଯାକ ନକ୍ଷତ୍ର 1/1, 2/1 ଓ 3/1, ତିନୋଟି ଯାକ ନକ୍ଷତ୍ର ଆପଣମାନଙ୍କ ପାଇଁ ଟିପ୍ସ ଯେ ଜାଣିଥିଲେ ବି କହିବେନି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ଆପଣଙ୍କର ଏଠି ଅନେକାଂଶରେ ଅନେକ କିଛି କଥା, ଅନେକ କିଛି କାର୍ଯ୍ୟ ଆମେ କରିବା ପୂର୍ବରୁ କାହାକୁ ଜଣେଇବା ନାହିଁ। ନଚେତ ଏଠି ଚାଣକ୍ୟଙ୍କ ଉକ୍ତିରେ ଯେ ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ, ୟଦି ଦୈବାତ ପ୍ରକାଶୟେତ ଫଳମ ନ ଜାୟତେ। ତଥା ଏଠି କାମ ହବା ପୂର୍ବରୁ ବିଗିଡ଼ିଯିବ। ନିଜ ଲୋକ ଧୋକା ଦେବେ ଯୋଉ ପଏଣ୍ଟ କି ଚାକିରି ଯେଉଁମାନେ କରିଛନ୍ତି, ପର୍ଟିକୁଲାର ଚାକିରି କ୍ଷେତ୍ର ପୁରା ଆଲର୍ଟ ରହିବେ କି ପ୍ରତି ମୁହୂର୍ତ୍ତରେ କେହି ନା କେହି ସିକ୍ରେଟଲି ଶତ୍ରୁ ରହିବେ। ବିନା କାରଣରେ ଏଠି ଝଗଡ଼ା ବି ଆସିପାରେ, ବିଶୃଙ୍ଖଳା ଆସିପାରେ, ଅପମାନ ସ୍ଥିତି ଆସିପାରେ। ତ ସେଥିପାଇଁ ଏଠି ସତର୍କ ରହିବା ସହିତ ମହିଳା ସଦସ୍ୟ ପାଇଁ ସ୍ପେଶାଲ ଟିପ୍ସ, ଯେହେତୁ ନିଜ ରାଶିରେ ରାହୁ ଅଛନ୍ତି ଏବଂ ସପ୍ତମ ମାରକ ଘରେ କେତୁ ଅଛନ୍ତି, ଯୋଉଠିକି ମଙ୍ଗଳଙ୍କର ବି ଦୃଷ୍ଟି ରହିଛି, କିଛିଟା ହାର୍ମୋନାଲ ଇମ୍ବାଲାନ୍ସ, ରକ୍ତଜନିତ ରୋଗ ଦେଖନ୍ତୁ, ବ୍ଲଡ ପ୍ରେସର ଇମ୍ବାଲାନ୍ସ ହବା, ମନଟା ସବୁବେଳେ ଚିଡ଼ଚିଡ଼ା ରହିବା, ସାଇକୋଲୋଜିକାଲି ହାଇପର ରହିବା, ଟେନ୍ସ ରହିବା, ଏଗୁଡ଼ିକର ସ୍ଥିତି ରହିବ, ଯୋଉଥିପାଇଁ ମାପି ଚୁପି କଥା ହେବେ, ନଚେତ ପ୍ରତ୍ୟେକ ପରିସ୍ଥିତିରେ ସମ୍ପର୍କ ବିଗିଡ଼ିବ। ଯଦି ବିବାହ ସରିସାରିଛି, ହେଲେ ବୈବାହିକ ଜୀବନରେ ସ୍ୱାମୀ ଯୋଉ କ୍ୟାରେକ୍ଟର ଯଦି ସ୍ତ୍ରୀ ଲୋକଙ୍କର ରହିଛି ମେଷ ରାଶି, ତାହେଲେ ସେଠି ନିଶ୍ଚୟ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବ କିମ୍ବା ଅର୍ଥ ରୋଜଗାର କମିବା କିମ୍ବା ଋଣ ସ୍ଥିତି ସୃଷ୍ଟି ହେବା, ବିନା କାରଣରେ ଛୋଟ ମୋଟ ଆକ୍ସିଡେଣ୍ଟ ଘଟିବା ଗୋଟେ ପରିସ୍ଥିତି ରହିଛି। ଛୋଟିଆ ଟିପ୍ସ ଏଠି ରହିଛି ମହିଳା ସଦସ୍ୟମାନଙ୍କ ପାଇଁ ଯେ ଆମେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବା, ପ୍ରତ୍ୟେକ ସୋମବାର ଦିନ 108 ବେଲପତ୍ର ଚଢ଼ାଇବାର ବ୍ୟବସ୍ଥା କରିବେ ଏବଂ ତା ସହିତ ପ୍ରତ୍ୟେକ ଦିନ 108 ଥର ଓମ୍ ନମଃ ଶିବାୟ ଜପ କରିବେ। ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯିବା ଯେ ଛାତ୍ରଛାତ୍ରୀ, ଏଠି ମଧ୍ୟ ରହିଛି ଯାହା ସ୍ଥିତି କି ଆପଣମାନଙ୍କର ସମୟ କି ଆପଣଙ୍କର ଏଠି ବୁଧାଦିତ୍ୟ ରାଜଯୋଗ ଘଟିଛି। କମ୍ପିଟେଟିଭ କାରକ ଗ୍ରହ ବୁଧ, ବିଦ୍ୟା ବୁଦ୍ଧି କାରକ ଗ୍ରହ ବୁଧ ସହିତ ରବି ରହିବେ, ଯାହାକି ରବି ବୁଧ ଏକାଠି ରହିବା ପରେ ଏଠି କୁହାଯିବ ଯେ ଗୋଟେ ରାଜଯୋଗ ରହିଛି। ତ ହାୟର ଏଜୁକେସନ, ପ୍ରଫେସନାଲ ଏଜୁକେସନ ବା ଆମର କମ୍ପିଟେଟିଭ ଏକ୍ଜାମ ଏସବୁ କିନ୍ତୁ ସକ୍ସେସଫୁଲ ରହିବ। କିନ୍ତୁ ପ୍ରତ୍ୟେକ କାମ ଗୁଡ଼ିକ ଏଠି କୁହାଯିବ ଯେ ଇଜିଲି ହେବ ନାହିଁ, ସବୁଗୁଡ଼ିକରେ ଷ୍ଟ୍ରଗଲ ରହିବ ଏବଂ ଆପଣଙ୍କୁ ମଧ୍ୟ ଅନେକ ସମୟରେ କୁହାଯିବ ୱିଥ୍ ଷ୍ଟ୍ରଗଲ ସବୁ ସକ୍ସେସ୍ ମିଳିବ ବା ଅଧିକା ପରିଶ୍ରମ କରିବାକୁ ପଡ଼ିବ ଫଳ ପ୍ରାପ୍ତ କରିବା ପାଇଁ। ଆମେ ଯିବା ଏବେ ରୋଜଗାର ଆଡ଼କୁ। ରୋଜଗାର କ୍ଷେତ୍ର କଥା ଆସିଲେ ଏଠି ରାହୁଙ୍କର ସ୍ଥିତି, ସାଥିରେ ବୃହସ୍ପତି ଯିଏକି ଟଙ୍କା ପଇସା କାରକ, ଗୁରୁ ଚଣ୍ଡାଲ ଅଶୁଭ ଯୋଗ। ତା ତ ବୃହସ୍ପତି ପୀଡ଼ିତ ରହିଲେ, ଯଦି ବୃହସ୍ପତି ପୀଡ଼ିତ ରୁହନ୍ତି ତାହେଲେ ଏଠି ଅର୍ଥର ଅଭାବ ରହିବା, ସମ୍ମାନର ଅଭାବ ରହିବା, ମାନ ସମ୍ମାନ କ୍ଷେତ୍ରରେ ପ୍ରଶ୍ନବାଚୀ ରହିବା, ମନ ସବୁବେଳେ ଶଙ୍କାପୂର୍ଣ୍ଣ ରହିବ, ପ୍ରତ୍ୟେକ କାର୍ଯ୍ୟ ହବା ଜାଗାରେ ବିଗିଡ଼ିଯିବ ବା ବିଳମ୍ବ ଘଟିବ। ତ ଏସବୁ ପରିସ୍ଥିତି ଏଠି ଲାଗି ରହିବ। ତ ଏଠି ରହିଛି ବିବାହ କଥାକୁ ଆମେ ଯିବା। ଯେଉଁମାନଙ୍କର ବିବାହ ଯୋଗ୍ୟ ବୟସ ହେଇସାରିଛି, ସେମାନଙ୍କର ପରିସ୍ଥିତି ମଧ୍ୟ ସମାନ ରହିବ ଯେ ବିବାହ କେବେ ସ୍ଥିର ହୋଇପାରିବ ନାହିଁ, କିମ୍ବା ଯଦି ଏଠି ସମ୍ପନ୍ନ ପାଇଁ ଆମେ ଡେଟ୍ ବି କାଢ଼ିଛେ, ତାହେଲେ ଦେଖିବେ କୋଉଠି ନା କୋଉଠି ବିଗିଡ଼ି ଯିବାର ପରିସ୍ଥିତି ସୃଷ୍ଟି ହେବ। ଏଠି ରହିଛି ସ୍ପେଶାଲ ଟିପ୍ସ ମେଷ ରାଶି କି ଆପଣମାନଙ୍କ ପାଇଁ ପ୍ରଥମ ଦାୟିତ୍ୱ ପ୍ରତିକାର ସ୍ୱରୂପ ଏଠି ଭଗବାନ ଶିବଙ୍କର ଅଭିଷେକର ବ୍ୟବସ୍ଥା କରାନ୍ତୁ ନିଜ ଗାଁ ମନ୍ଦିରରେ କିମ୍ବା ପାଖ ଶିବ ମନ୍ଦିରରେ। ତା ସହିତ ମଧ୍ୟ ଆମର ରହିଛି କି ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବା ଏବଂ ପ୍ରତ୍ୟେକ ଦିନ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ଆକୁ ମଧ୍ୟ ଯଥାସମ୍ଭବ 108 ଥର ପାଠ କରିବାକୁ ଚେଷ୍ଟା କରିବା। ଏବଂ ଆମର ଏଠି ରହିଛି ଦାୟିତ୍ୱ ରାହୁ।
ଯିଏକି ଚଣ୍ଡାଳ। ସେଠି ଆମର ଚଣ୍ଡାଳ ରଖିଲେ କୁଆ, କାଉ ଏବଂ କୁକୁର। ତ ଏଇ ବୁଲା କୁକୁର ଏବଂ କାଉ ଏମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତୁ ଏବଂ ତା ସହିତ ଜଳ ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରିବେ, କାହିଁକିନା କେତୁଙ୍କ ପାଇଁ ଏଠି ପକ୍ଷୀମାନଙ୍କ ପାଇଁ ଜଳର ବ୍ୟବସ୍ଥା କଲେ ତାର ରହିଥାଏ ପ୍ରତିକାର ବିଧାନ, ୟାକୁ ମଧ୍ୟ କରନ୍ତୁ। ଆଶାଜନକ ଯେବେ ଯୋଉଠି ସୁଯୋଗ ମିଳିବ ନିଜର ବ୍ଲଡକୁ ଡୋନେଟ୍ କରିବେ, କାହିଁକିନା ରକ୍ତ ଦାନ କରିବା ପରେ ଏଠି ଆପଣ ନିଜର ରାଶିର ଅଧିପତି ମଙ୍ଗଳ, ଯାହାଙ୍କର ସୁପ୍ରଭାବ ରହିବ, ଅନେକାଂଶରେ ରିଷ୍ଟ ଖଣ୍ଡନ ହେବ ଏବଂ ରିଷ୍ଟ କଟିବ। ଏବଂ ରାଶି ମେଷ ରାଶି ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଆମେ ଯଦି ବୃହସ୍ପତିଙ୍କର ପୋଖରାଜ ରତ୍ନ ଡାହାଣ ହାତ ବିଷୟ ଆଙ୍ଗୁଠିରେ ପିନ୍ଧିପାରିବା 5ରୁ 7 ରତିର, ହେଲେ ଷ୍ଟୁଡେଣ୍ଟ ହୁଅନ୍ତୁ, ତାଙ୍କ ପାଇଁ ପାଠ କାମରେ ଆସିବ, ଇନକମ୍ ସୋର୍ସ ପାଇଁ କାମରେ ଆସିବ, ବୈବାହିକ ସମ୍ପର୍କ କ୍ଷେତ୍ରରେ ଝିଅ ପିଲାଙ୍କ ପାଇଁ ବା ମହିଳା ସଦସ୍ୟ ପାଇଁ ସମାଧାନ ମିଳିଯିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ଜୁନ୍ ମାସ ମେଷ ରାଶିର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଯଦି ପ୍ରୋଗ୍ରାମ ଭଲ ଲାଗିଲା ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଏଠି ମଧ୍ୟ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗବେଳା।